ଥରେ ଗୋଟାଏ ଗାଁରେ ଗୋଟାଏ ଚଢ଼େଇଟିଏ ରହୁଥିଲା। ସେ ସବୁବେଳେ ମନ ଖୁସିରେ ସବୁବେଳେ ଉଡ଼ି ବୁଲେ। କେତେବେଳେ ଗାଁ ଉପରେ ଉଡ଼ୁଥାଏ, କେତେବେଳେ ଜଙ୍ଗଲରେ ଉଡ଼ି ଉଡ଼ି ଫଳ ଖାଏ, କେତେବେଳେ ପୁଣି ସହରକୁ ଯାଏ ଉଡ଼ିବା ପାଇଁ। ଆଉ ମନ ହେଲେ ମନ୍ଦିର ଆଡ଼େ ଯାଏ, ଟିକେ ଉଡ଼ି ଦେଇ ଆସେ। ଆଉ ଠାକୁରଙ୍କୁ କହେ, ପ୍ରଭୁ, ଯାହା ଆଉ ମୋତେ ପକ୍ଷୀ ଜୀବନ ଦେଇଛନ୍ତି ବୋଲି ମୁଁ ଏମିତି ମନ ଖୁସିରେ ଆକାଶରେ ଉଡ଼ି ପାରୁଛି। କିନ୍ତୁ ତାର ନଜର ବହୁତ ତୀକ୍ଷ୍ଣ। ସେ ଯେକୌଣସି ଜିନିଷକୁ ବହୁତ ସହଜରେ ଦେଖିପାରେ। ଗାଁରେ କୌଣସି ଗଛରୁ ସେ ଫଳ ଖାଏ ନାହିଁ। ସେଥିପାଇଁ ସମସ୍ତେ ଭାବନ୍ତି, ଯାହା ଆଉ ପକ୍ଷୀଟି ଆମର କୌଣସି କ୍ଷତି କରୁନାହିଁ। ତାକୁ ସମସ୍ତେ ଭଲ ପାଇ ବହୁତ ଖାଦ୍ୟ ମଧ୍ୟ ଦିଅନ୍ତି। ତାକୁ ତୋଳିକି ଦେଲେ ସେ ଖାଏ, ସେ ନିଜେ ନିଜେ ଆଣିକି ଜମା ଖାଏ ନାହିଁ। ଥରେ ସେ ଜଙ୍ଗଲକୁ ଯାଇଥିଲା ଫଳ ଖାଇବା ପାଇଁ। ଦେଖିଲା ଯେ କିଛି ଗୁଣ୍ଡାମାନେ ଜଙ୍ଗଲରେ ଆଲୋଚନା କରୁଛନ୍ତି ଗାଁକୁ ବମରେ ଉଡ଼େଇ ଦେବା ପାଇଁ। ତାପରେ ସିଏ କାଳ ବିଳମ୍ବ ନ କରି ଚଢ଼େଇଟି ଯାଇକି ପହଞ୍ଚିଲା ପୋଲିସ ଷ୍ଟେସନରେ। ତା କଥା ତ କେହି ବୁଝିପାରିଲେ ନାହିଁ। ସେ ଥାନା ଭିତରେ ଖାଲି ଉଡ଼ି ବୁଲିଲା, ଉଡ଼ି ବୁଲିଲା। କିଛି ପୋଲିସ ତାକୁ ତଡ଼ି ଦେବା ପାଇଁ ବାହାରିଲେ, କିନ୍ତୁ ସେ ଗଲା ନାହିଁ, ପୁଣି ଉଡ଼ି ବୁଲିଲା। ଗୋଟାଏ ପୋଲିସ କହିଲା, ଠିକ୍ ଅଛି, ମୁଁ ତା ପଛେ ପଛେ ଯିବି, ସେ କେଉଁ ଆଡ଼କୁ ନେଉଛି ମୁଁ ଯିବି ଟିକେ ଦେଖିକି ଆସେ। ତାପରେ ଚଢ଼େଇ ସାଙ୍ଗେ ସେ ଗଲା। ଦୌଡ଼ି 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 ଯାଇକି ଜଙ୍ଗଲରେ ପହଞ୍ଚିଲା। ପୋଲିସଟି ଯାଇକି ସବୁ କଥା ଜାଣିପାରିଲା। ପୋଲିସ ତାପରେ ଦୌଡ଼ି ଦୌଡ଼ି ଥାନାକୁ ଆସିଲା। ତାକୁ ବଡ଼ ବାବୁକୁ ସବୁ କଥା କହିଲା। ତାପରେ ସମସ୍ତେ ମିଶି ଯାଇକି ଜଙ୍ଗଲରେ ପହଞ୍ଚିଗଲେ। ସବୁ ଲୋକକୁ ସେମାନେ ଧରି ପକାଇଲେ। ତାପରେ ଗାଁକୁ ଆସି ପୋଲିସ ସବୁ କଥା କହିଲା। ଚଢ଼େଇଟି କିପରି ସାହାଯ୍ୟ କଲା ଗାଁ ପାଇଁ, ସେ ତା କଥା ଜଣେଇ ଜାଣିପାରିଲେ ସବୁ। ଚଢ଼େଇଟିର ସାହାଯ୍ୟ ଜାଣି ଗାଁ ଲୋକମାନେ ଅତ୍ୟନ୍ତ ଖୁସି ହେଇଗଲେ। ତାକୁ ଆହୁରି ଭଲ ପାଇବାକୁ ଲାଗିଲେ। ଥରେ ଚଢ଼େଇଟି ଆସି ସହରରେ ଉଡ଼ୁଥିଲା। ଉଡ଼ି ଉଡ଼ି ଗୋଟେ ଜାଗାରେ ବସିଥିଲା। ଗୋଟାଏ ପିଲାଟିଏ ସ୍କୁଲରୁ ଘରକୁ ଫେରୁଥିଲା। କିଛି ଗୁଣ୍ଡାମାନେ ଆସି ସେ ପିଲାକୁ ନେଇଯିବା ପାଇଁ ଉଦ୍ୟମ କଲେ ଏବଂ ପିଲାଟିକୁ ନେଇ ପଳେଇଗଲେ। ଚଢ଼େଇଟି ସବୁ କଥା ଦେଖୁଥିଲା। ଚଢ଼େଇଟି ତାକୁ ପଛେ ପଛେ ଗଲା। ଗୁଣ୍ଡା ଗୁଡ଼ାକ ବହୁତ ବାଟ ଗଲା ପରେ ଗୋଟାଏ ଘର ଭିତରେ ପିଲାକୁ ରଖିଥିଲେ। ଚଢ଼େଇଟି ଦେଖିଦେଲା। ଚଢ଼େଇ ତାପରେ ଆସି ପିଲାର ପରିବାରକୁ ସବୁ କଥା କହିବା ପାଇଁ ବାହାରିଲା। ସମସ୍ତେ ଚଢ଼େଇର କଥା ବୁଝିପାରିଲେ ନାହିଁ। ସମସ୍ତେ ମଧ୍ୟ ବ୍ୟସ୍ତ ଥିଲେ ଯେ ତାଙ୍କ ପିଲା ଘରକୁ ଫେରିନାହିଁ। ଚଢ଼େଇଟ ଏମିତି ଉଡ଼ିବାର ଦେଖି ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ତା ପଛେ ପଛେ ଗଲେ। ପୋଲିସକୁ ମଧ୍ୟ ଖବର ଦେଲେ। ସମସ୍ତେ ମିଶି ଯାଇ ସେ ଘର ପାଖରେ ପହଞ୍ଚିଲେ। ସମସ୍ତେ ସେଇ ଚୋରକୁ ଧରି ପକାଇଲେ। ସେଇଦିନଠାରୁ ଚଢ଼େଇର କଥା ସହରରେ ମଧ୍ୟ ଜାଣିଲେ। ସେଇଦିନଠାରୁ ଚଢ଼େଇକୁ କେହି ଚଢ଼େଇ ଡାକିଲେ ନାହିଁ। ସମସ୍ତେ ତାକୁ ହିରୋ ବୋଲି ଡାକିଲେ। ସେ ଯେଉଁଆଡ଼େ ଉଡ଼ୁଥିଲା, ସମସ୍ତେ ତାକୁ କହୁଥିଲେ, ହିରୋ ଗଲା, ହିରୋ। ସେଇଦିନଠାରୁ ଚଢ଼େଇ ହେଇଗଲା ହିରୋ। ଗପଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଅଧିକ ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଗାଈଟି ଅଛି। ଗାଈ ଥିଲେ ଭୂତ ପାଖକୁ ଆସିବ ନାହିଁ। ଭୂତ ସବୁ କଥା ଶୁଣି ବହୁତ ଜୋରରେ ରାଗିଗଲା। ତାଙ୍କୁ ଆକ୍ରମଣ କରିବା ପାଇଁ ବାହାରିଲା, କିନ୍ତୁ ଗାଈ ତାଙ୍କୁ ବଞ୍ଚେଇ ଦେଲା। ରାମୁ ଓ ଜଗୁ ଏତେ କଥା ଜାଣିପାରିଲେ ନାହିଁ।
ଏତେ ଦୁଃଖ ଦେଲ, ହେଲେ ସେ ସନିଆକୁ ଏତେ ସୁଖ ଦେଲ କାହିଁକି? ସେ କେବେ ପୂଜା ପାଠ କରେନି, ହେଲେ ସବୁ ଆଶୀର୍ବାଦ ତାକୁ ଦେଇଦେଲ।
ଗରିବ ରାମୁ, ତୁ ଭଗବାନଙ୍କୁ ମାଗଣାରେ ଦର୍ଶନ କରୁଛୁ, କିଛି ଭୋଗ ମଧ୍ୟ ଦଉନାହୁଁ। ସେଥିପାଇଁ ତୁ ଏମିତି ଗରିବ ହୋଇ ରହିଛୁ।